ଆରେ ସବୁ ତ ବିକ୍ରି କରିଦେ। ଆରେ ଶେଷ ସମ୍ବଳ ସେ ଘରଟି ଗୋଟେ, ତୁ ଭିକାରୀ ହେଇଯିବୁ ରେ।
ହେ, ଯାଉନୁ। କାନୁ ଭାଇଟା ଆମର ସରକାରୀ ଚାକିରି ପାଇଗଲେ ଆଉ ଭୁବନେଶ୍ୱରରେ ଗୋଟେ ଫାସ କ୍ଲାସ କୋଠା କିଣି ପାରିବନି ନା କଣ କହୁଛୁ କାନୁ ଭାଇ?
ଆରେ ହଁ, ସରକାରୀ ଚାକିରିଟା ମିଳିଯିବା ପରେ ମତେ ବ୍ୟାଙ୍କରୁ ହାଉସ ବିଲ୍ଡିଂ ଲୋନ୍ ମିଳିଯିବ ଆଉ ମୁଁ ଆମ ଚାରି ଜଣଙ୍କ ପାଇଁ ଗୋଟେ ଫୋର ବେଡରୁମର ଫ୍ଲାଟ୍ କିଣିଦେବି।
ଆଁ? କଣ କହିଲୁ କାନୁ ଭାଇ? ଫୋର ବେଡରୁମ?
ଆରେ ମୂର୍ଖ, ଚାରି ବଖରିଆ ଶୋଇବା ଘର।
ହଁ, ଇଏ ବୋଉ, ଆମର ଆଉ କିଛି ଅସୁବିଧା ନାହିଁ। ଚାରି ବଖରିଆ ଶୋଇବା ଘର, ଆମ ଚାରି ଜଣଙ୍କ ପାଇଁ ଆଉ କିଛି ଅସୁବିଧା ନାହିଁ। ଏବଂ ତୁ ଭାବୁଛୁ କଣ? ଯେତେ ଶୀଘ୍ର ପାରୁଛୁ ସେ ଜାଗାଟା ବିକି କାନୁ ଭାଇ ହାତରେ ଆଣି 50,000 ଧର। ଏଇ, ତୁ ଭାବୁଛୁ କଣ ଯେ? ତୁ ଗଲୁ, ଯେତେ ଶୀଘ୍ର ପାରୁଛୁ ସେ ଜାଗାଟାକୁ ବିକ୍ରି କର।
ଠିକ ଅଛି, ମୁଁ କାଲି ଗାଁକୁ ଯିବି। ସେ ଘରଟିଏ ବିକ୍ରି କରି 50,000 ଟଙ୍କା ଆଣି ମୋ କାନୁ ହାତରେ ଧରେଇଦେବି। ଏ କାନୁ, ମୁଁ ଗୋଟେ କଥା କହିବି, ରଖିବୁ ରେ? ଶୁଣ, ଆରେ ଜୀବନରେ ଯେତେ ଦୁଃଖ ଆସୁ, ମୋ ବଳି ମନରେ କେବେ ଆଘାତ ଦବୁନି।
କିମା?
ମୁଁ ସତ କହୁଛି, ମୁଁ ସ୍ୱର୍ଗରେ ଥାଏ କି ନର୍କରେ ଥାଏ, ମୋ ବଳିକି ଟିକେ କଷ୍ଟ ହେଲେ ମତେ ବହୁତ କଷ୍ଟ ହବ। ମୁଁ ବହୁତ କାନ୍ଦିବି ରେ, ବହୁତ କାନ୍ଦିବି।
ତୁ କାନ୍ଦୁଛୁ କାକିମା? କଣ କହିଲୁ କାକିମା? ମୋ ଭାଇକୁ ପୁଣି ମୁଁ କଷ୍ଟ ଦେବି? ଯୋଉ ଭାଇ ମତେ ମଣିଷ କରିବା ପାଇଁ ନିଜ ରକ୍ତ ଗୁଡାକୁ ପାଣି ପରି ବୁହାଇ ଦେଇଛି, ମୋ ମୁହଁରେ ଆହାର ଦେବା ପାଇଁ ଦିନ ରାତି ମାଲ ଗୋଦାମରେ ଗାଈ ଗୋରୁ ଭଳି ଖଟୁଛି, ସେଭଳି ଭାଇକୁ ପୁଣି ମୁଁ କଷ୍ଟ ଦେବି? ନାଇଁ ଲୋ କାକିମା, ନାଇଁ, ସେଇଟା କେବେ ବି ହବନି।
କାକିମା, କାକିମା।
ଏ ବଳିଆ ହେଇ ଆଇଲାଣି।
ଏ ବ୍ୟାଗଟା ରଖ।
ଏ ବଳି, ଆରେ ତୁ ଆଜି ଏତେ ଶୀଘ୍ର ଚାଲି ଆସିଲୁ?
କାମ ସରିଗଲା, ପଳେଇ ଆସିଲି ଆଉ।
ଏ ବଳି, ତୁ ଜାଣିଛୁ ଆମ କାନୁଟା ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ଆରେ ସେଥିରେ ସେ ଫାଷ୍ଟ, ଏକ ନମ୍ବର।
ହଁ। ଏ କଥାଟା ମୁଁ ଜାଣିଛି କାକିମା, କୋଉଠୁ ତ ଶୁଣିଥିଲି। ହଁ, ଆମ ଚେୟାରମ୍ୟାନଙ୍କ ଷ୍ଟେନୋ ମତେ ସେଇ କଥା କହୁଥିଲେ। କାକିମା, ଆଉ ଗୋଟେ କଥା ବି କହୁଥିଲେ।
କଣ?
ଏ କାହ୍ନୁଆର ଚାକିରି ପାଇଁ କୁଆଡେ 50,000 ଟଙ୍କା ଦରକାର। କାକିମା, ଆମେ କୋଉଠୁ 50,000 ଟଙ୍କା ଆଣିବା କହିଲୁ? ଏ 50,000 ଟଙ୍କା ହାତ ଗୁଞ୍ଜା ନଦେଲେ କାହ୍ନୁଆର ଚାକିରିଟା ଆଦୌ ହବନି। 50,000 ଟଙ୍କା କଥା ଶୁଣିଲା ବେଳକୁ ମୁଁ ମୁଣ୍ଡ ବୁଲେଇ ଦଉଛି। 50,000 ଟଙ୍କା କିଏ, ମୁଁ କିଏ?
ଆରେ ସେଥିପାଇଁ ତୋର ମୁଣ୍ଡ ଖେଳିବା ଦରକାର ନାହିଁ।
କାକିମା।
କାଲି ଯାଇକି ମୁଁ ସେ ଘରଟେ ବିକ୍ରି କରିବି ଆଉ 50,000 ଟଙ୍କା ଆଣି ମୋ କାନୁ ହାତରେ ଧରେଇବି।
ଏ ଶେଷ ସମ୍ବଳ ଘରଟିଟାକୁ ବି।
ମୁଁ ପରା ତମ ମାନଙ୍କର ମା।
କାକିମା।
ଆରେ ଭାବି ନବ, ତମ ମା ଥିଲା ପର୍ଯ୍ୟନ୍ତ, ମରିଗଲା ପରେ।
ନାଇଁ କାକିମା, ତୁ ସେମିତି ଅମଙ୍ଗଳ କଥା ଗୁଡାକ ତୁଣ୍ଡରେ କେବେ ଧରିବୁ, କେବେ ଧରିବୁ? ଚିନ୍ତା କରିବା।